Hello, good morning. Welcome to my YouTube channel. ଏବେ ସକାଳ 10ଟା ବାଜିଲାଣି। ମୋର ସକାଳ ମର୍ଣ୍ଣିଂ ରୁଟିନ୍ ସରିଗଲାଣି ଅଲରେଡ଼ି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଭଲ ଅଛି। ଆଜି ହେଉଛି ମଙ୍ଗଳବାର, ମାର ବାରି। ଆଜି ବି ଓଷା ଅଛି, ବଟ୍ ମୁଁ ଓଷା କରିନି। ବଟ୍ ମାର ବାରି ଯେହେତୁ, ଏଇଠୁ ସମସ୍ତଙ୍କ ପାଇଁ ମୋ ମାଆକୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ। ମୁଁ ଏବେ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କହିଲି ଟିକେ ଷ୍ଟାର୍ଟ କରିଦେବା ଆଜି ଦିନର ବ୍ଲଗ୍। ତ ଆଜି ଷ୍ଟାର୍ଟ କରିଦେଉଛି ଆଜିର ବ୍ଲଗ୍। Welcome. Please ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଆପଣଙ୍କ ଓପିନିଅନ୍ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ କି ହଁ, ଠିକ୍ ଅଛି, ମୁଁ କିଛିଟା ଭଲ କରୁଛି କି କିଛିଟା ଭୁଲ କରୁଛି। ମୋତେ ନିଶ୍ଚିନ୍ତ ଆପଣ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ। ଭିଡ଼ିଓରେ ଦେଖିଥିବେ, କାଲି ସେମାନେ ପଳେଇଗଲେ। ତ ସେମାନେ ଗଲା ପରେ ଆମ ଛୁଆକୁ ମୁଁ ବହୁତ ମିସ୍ କରୁଛି। ଗୁଲୁମୁନୁ, ମିସ୍ you. ମୁଁ ଜାଣିଛି ତମେ ମୋ ଭିଡ଼ିଓ ଦେଖୁଥିବ, ତମକୁ ବହୁତ ମିସ୍ କରୁଛି। ତମେ ଜଲ୍ଦି ଜଲ୍ଦି ଆସ। ଆଉ କାକୁଲ, ମିସ୍ you. ତମକୁ ବି ମୁଁ ମିସ୍ କରୁଛି। ତମେ ବି ମୋ ଭିଡ଼ିଓ ନିଶ୍ଚିନ୍ତ ତମ ମୋବାଇଲରେ ଦେଖୁଥିବ, ମୁଁ ଜାଣିଛି। ସେଥିପାଇଁ ମିସ୍ you. ଆଉ ବୋଉ ବି ମିସ୍ କରୁଛନ୍ତି, ମା ବି ମିସ୍ କରୁଛନ୍ତି ତମକୁ ବହୁତ ସାରା। ଆଉ ଭାଇ ତ ବହୁତ ମିସ୍ କରୁଛି ଗୁଲୁମୁନୁକୁ। ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କୁ welcome, ମୋ ଫ୍ୟାମିଲିକୁ welcome, ମୋ ଚୌଧୁରୀ ଫ୍ୟାମିଲିକୁ, ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ଏବେ ସବୁ ଡ୍ରେସ୍ ପଟା ନା ୱାସିଂ ମେସିନ୍ରେ ପକାଇଦେବି। ସଫା ବହୁତ ଗୁଡ଼ାକ ସବୁ ହେଇଯାଉଛି ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ। ତାପରେ ଆପଣଙ୍କ ସହିତ କଥା ହେଉଛି। ସବୁ କାମ ସରିଗଲା, ରୋଷେଇ କରିବାକୁ ପଳେଇ ଆସିଲି। ଆଜି ସାଧା ହେବ, ଡାଲମା ହେବ। ଏବେ ଡାଲମା ବସେଇ ଦେଇଛି। ଏପଟେ ଡାଲମା ହେଉଛି, ଏପଟେ ମସଲା ବସେଇ ଦେଇଛି। ମସଲା ସବୁ ବସେଇ ଦେଇଛି ଗୋଟେ ରାଇ ହେବା ପାଇଁ। ଏପଟେ ଡାଲମା ବସେଇ ଦେଇଛି। ଏବେ ପରିବା ପକେଇଦେବା ସବୁ। ଅଦା ଛେଚା ଟିକେ ପକାଇଦେବା। ଏପଟେ ଡାଲମା, ଆମର ଏପଟେ ଓଡ଼ିଶାରେ ଫେମସ୍ ଡାଲମା, ମିକ୍ସ ଡାଲମା, ଯେଉଁଟାକି ସବୁ ଓଡ଼ିଆ ଲୋକ ଭଲ ପାଆନ୍ତି ଖାଇବା ପାଇଁ। ତ ଆଜି ଡାଲମା, ସାଧାରେ ଡାଲମା ହେବ। ସବୁ ପରିବା ଆପଣ ପକାଇ ପାରିବେ, କଲରା ଛାଡ଼ିକି ସବୁ ପରିବା ପକାଇ ପାରିବେ। ଆଉ ଏପଟେ ମୁଁ ମସଲା ବସେଇ ଦେଇଛି। ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ କାମ ସବୁ ସାରିଦିଏ, ରୋଷେଇ କାମ, ତାପରେ ଆପଣ। ଆମର ଏବେ କଲରା ଗୋଟା ରାଇ ହେବ। ମୁଁ କଲରା ସିଝେଇ ଦେଇଥିଲି, ମସଲା ବି ରେଡ଼ି କରିଦେଇଛି। ମା ଏବେ ତାକୁ ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ତା ଦେହରେ ବାଟଣ ରଖିଦେଉଛନ୍ତି, ଦେଖେଇବେ, ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ଏକା ଅଛି ତ ରୋଷେଇ କରିବାରେ। ବୋଉ ସେପଟେ ଭାତ କରୁଛନ୍ତି, ମା ଏବେ କଲରାରେ ବାଟଣ ଦେଉଛନ୍ତି। କଲରା ଗୋଟା ରାଇ ହେବ, ପୋଟଳ ଗୋଟା ରାଇ ହେବ, ବାଇଗଣ ଗୋଟା ରାଇ ହେବ। ତମେ ଯେତେବେଳେ ରୋଷେଇ କରୁଥିଲ, ତମ ଏମିତି ହୁଏ?
ଜିରା, ସୋରିଷ ଭାଜିକିରି, ରାଗ ଭାଜି ଗୋଳେଇ ରସୁଣ ଛେଚି ଦେଇଦେଉ, କଞ୍ଚା ତେଲ ଗୋଳେଇ ଦେଉ, ତାକୁ ଚୁରିକିରି କରେ।
କୋଉଥିରେ? ଶିଳରେ ଚୁରିକି କର?
ହୁଁ।
ବାସ୍ନା ବଢ଼ିଆ ହଉଥିବ, ନୁହଁ?
ହୁଁ।
ସେମିତି ଆମର ଥରେ କରିବା।
ହୁଁ।
ଏବେ ଡାଲମା ପୁରା ଫୁଟି ଆସିଲାଣି, ହେଇ ଆସିଲାଣି। ଏଠି କଲରା ବି କମ୍ପ୍ଲିଟ୍ ହେଇଗଲାଣି। ଏବେ ପୋଟଳ ପକେଇବି, ବାଇଗଣ କରିବି। ଦେଖନ୍ତୁ, ରୋଷେଇ ଏମିତି ଚାଲିଛି। ଆଉ ଓଡ଼ିଶାରେ ଡାଲମାଟା ବହୁତ। ତ ଏବେ ଚାଲନ୍ତୁ ଡାଲମା ଛୁଙ୍କ କରିଦେବା। ଡାଲମା ଛୁଙ୍କ କରିସାରିଲା ପରେ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ କେମିତି କରୁଛନ୍ତି ଡାଲମା ଛୁଙ୍କ, ନିଶ୍ଚିନ୍ତ ଆପଣମାନେ କହିବେ, ଜଣାଇବେ କମେଣ୍ଟ ସେକ୍ସନରେ।
ଦେଇଛି। ଏଇଟା ହେଇଗଲା ପରେ ଡାଲମାଟା ଦେହରେ ପକାଇଦେବା। ହେଇଗଲା ସିଧା ସାଧା ଡାଲମା, ଓଡ଼ିଶାର ଫେମସ୍ ଡାଲମା। ଯିଏ ଯେମିତି ଯେଉଁ ୱେରେ କରିପାରିଲେ ଆଉ, କିନ୍ତୁ ଡାଲମାରେ ସବୁ ପରିବା ଆପଣ ପକାଇ ପାରିବେ, କଲରାକୁ ଛାଡ଼ିକି ଆଉ ସବୁ ପରିବା, ଯେମିତି କଦଳୀ, ସାରୁ, ମାଟି ଆଳୁ, ଆଳୁ, ବାଇଗଣ, ଅମୃତଭଣ୍ଡା, ବିନ୍ସ, ଝୁଡ଼ୁଙ୍ଗ, ଏଭ୍ରିଥିଙ୍ଗ। ଏବେ ଦେଖନ୍ତୁ, ପୁରା ଛୁଙ୍କଟା ହେଇଗଲା। ଆମେ ଏବେ ଡାଲମାକୁ ଆ ଦେହରେ ଇନକ୍ଲୁଡ଼ କରିଦେବା। ଏବେ ସେଥିରେ ଆମେ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ମାନେ ଜିରା ଆଉ ଲଙ୍କାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ। ଏଇଟା ଓଡ଼ିଶାରେ ମାନେ ପୁରା ଫେମସ୍। ଜିରା ଲଙ୍କା ଗୁଣ୍ଡ ନିଶ୍ଚିତ ଆପଣ ପକାଇବେ, ଯାହାର ବାସ୍ନା ବହୁତ ବଢ଼ିଆ ଆସେ। ଏବେ ଆକୁ ଘୋଡ଼େଇକି, କଲରା ହେଇଗଲା। ଏବେ ପୋଟଳ ପକାଇ ଦେଇଛି, ପୋଟଳ ଗୋଟା ରାଇ ପାଇଁ। ଏବେ ରେଡ଼ି ହେବ ପୋଟଳ ଗୋଟା ରାଇ। ଦେଖନ୍ତୁ, ବଢ଼ିଆ କଥା। ମୋର ସବୁ ରୋଷେଇ ରେଡ଼ି ହେଇଗଲା। ଏଠି ଡାଲମା ଡାଲମା ରେଡ଼ି, ଏଠି କଲରା ଗୋଟା ରାଇ, ଏଠି ପୋଟଳ ଗୋଟା ରାଇ। ତା ଭିତରେ ମୁଁ ଆଳୁ କିଛିଟା ଛୁଙ୍କ କରିଦେଇଥିଲି। ଏଠି ରାଇତା ସବୁ ରେଡ଼ି କରିଦେଇଛି। ବାସ୍, ଖାଇବୁ ଆମେ। ଖରାବେଳେ କାମ ସରିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଟା ରାତିକି ସିଧା ଏକାଥରେ 7ଟା ବାଜିଲାଣି। ଏବେ ରାତି 7ଟା ହେଇଗଲାଣି। ତଡ଼କା ଭିଜେଇ ଦେଇଥିଲି, ତଡ଼କା ଏବେ ସିଝେଇ ଦେଇଛି। ତଡ଼କା ଛୁଙ୍କ କରିଦେବା। ଡିନରରେ ତଡ଼କା ରୁଟି। ଏବେ ଆମେ ତଡ଼କା ଛୁଙ୍କ କରିବା। ରାତି 8ଟା ବାଜିଲାଣି, ଗୋଟେ କାମ ରହିଗଲା। କାମ ମାନେ ଏଇ ବ୍ଲାଉଜ୍ ଗୁଡ଼ା ଦେବାର ଥିଲା ସିଲେଇ କରିବାକୁ, ତ ବହୁତ ସାରା, ତ ସେଇଥିପାଇଁ ବହୁତ ସାରା କାମ ଟିକେ ରହିଗଲା। ତ 8ଟା ଆସି ବାଜିଗଲାଣି, ଲେଟ୍ ହେଇଗଲାଣି। ଏବେ କରିବା ତଡ଼କା ଛୁଙ୍କ। ପ୍ରଥମେ ମୁଁ ଘିଅ ପକାଇ ଦେଇଛି, ତାପରେ ପଞ୍ଚ ଫୁଟଣ ପକାଇଦେବି। ଏଠି ପିଆଜ କାଟି ନେଇଯାଇଛି, ଟମାଟୋ, କିଛି କଞ୍ଚା ଲଙ୍କା କାଟି ଦେଇଛି। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, କିଛି କଞ୍ଚା ଲଙ୍କା କାଟି ଦେଇଛି, ଅଦା ବି କାଟି ନେଇଯାଇଛି। ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଦେବା ଏବଂ ପିଆଜ ଆଡ଼୍ କରିଦେଲି। ପିଆଜ ତେଲ ପକାଇ ଦେଇଛି, ତାକୁ ଟିକେ ଭାଜି ନେଇଯିବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ଏବେ ଆକୁ ମିକ୍ସ କରିଦେବେ। ଟିକେ ଅଦାଟା ଭାଜି ହେଇଗଲା ପରେ ଅଦା ରସୁଣ ଟମାଟୋ ପକାଇଦେବି ଏବଂ ଟମାଟୋ ଆଉ କଞ୍ଚା ଲଙ୍କା କଟ୍ କରିଥିଲି, ତାକୁ ପକାଇ ଦେଇଛି। ଏବେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା, ଯାହାର ଫ୍ଲେଭର୍ ବହୁତ ବଢ଼ିଆ। ମୋତେ ବହୁତ ଭଲ ଲାଗେ କସ୍ତୁରୀ ମେଥି ଫ୍ଲେଭର୍ଟା।
ମସଲା ହେଇଗଲାଣି, ଏବେ ଆମେ ପକାଇଦେବା ତଡ଼କା। ତାପରେ ଏଠି କସ୍ତୁରୀ ମେଥି ରଖିଥିଲି, ଆଉ ଟିକେ ଉପରେ ଦେଇଦେବା। ହେଇଗଲା ମୋର ଡିନର୍ ପାଇଁ ତଡ଼କା।